ତିନି ତିନି ଥର ବିଫଳ ହେବା ପରେ ଶେଷରେ ପ୍ରତିରକ୍ଷା ବିଭାଗର ରାସ୍ତା ନିର୍ମାଣ ପାଇଁ ସରକାରୀ ଜାଗାରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାରେ ସଫଳ ହୋଇଛି ପ୍ରଶାସନ। ତେବେ ଉଚ୍ଛେଦ କାର୍ଯ୍ୟରେ ଯେପରି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ଜିଲ୍ଲା ପୁଲିସ ପକ୍ଷରୁ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପ୍ରତିରକ୍ଷା ବିଭାଗ ପକ୍ଷରୁ ବାଲେଶ୍ୱର କୁରୁଡ଼ାଠାରୁ ଚାନ୍ଦିପୁର ପର୍ଯ୍ୟନ୍ତ 9.1 କିଲୋମିଟର ବାଇପାସ୍ ରାସ୍ତା ନିର୍ମାଣ କରାଯିବ। ସେହିପରି ସହରର ତାମୁଳିଆ ରେଳ ଓଭରବ୍ରିଜ୍ ଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଅନ୍ୟ ଏକ ସଂଯୋଗୀକରଣ ରାସ୍ତା ମଧ୍ୟ ନିର୍ମାଣ କରାଯିବ। ତେଣୁ ଏଥିପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ହେଲେ ପ୍ରଥମେ ଉଚ୍ଛେଦ ନୋଟିସକୁ 20ଟି ପରିବାର ବିରୋଧ କରିବା ସହ ସେମାନଙ୍କର ଥଇଥାନ ପରେ ଉଚ୍ଛେଦ ପାଇଁ ଦାବି କରି ଧାରଣାରେ ବସିଥିଲେ, ଯାହାକୁ ନେଇ ତହସିଲଦାର ସେହି ପରିବାରଙ୍କ ସହ ଆଲୋଚନା କରିଥିଲେ। ଯାହାକି ଉଚ୍ଛେଦ ପରେ ଆର୍ଆଇ ତଦନ୍ତ କରି ରିପୋର୍ଟ ଦେବା ପରେ ସେମାନଙ୍କର ଥଇଥାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ବଡି ଦେଖିଲନି?
ଆଉ ସେ ତ ମୋ ପାଖରେ ଅଛନ୍ତି। ଠିକ ଅଛି, ତମେ ରଖିଥାଅ, ମୋତେ ପଛେ ଦେଇଦେବ, ମୁଁ ଦେଇଦେବି।
ଗୋଟେ ଖାଲି ଘର ଭଙ୍ଗା ନେଇକି ପଳେଇବ ସୁକା ତହସିଲଦାରଙ୍କ ନେଇକି।
ଇଲେକ୍ଟ୍ରିକ୍ ବାଲାଟା କାଟି।